କର୍କଟ ପୀଡ଼ିତଙ୍କୁ ସହାୟତା ପ୍ରଦାନ। ସମାଜ ମଙ୍ଗଳ ହୁଣ୍ଡୀଦାନ ଭଦ୍ରକ ଶାଖା ତରଫରୁ ଅସହାୟ କର୍କଟ ପୀଡ଼ିତାଙ୍କୁ ସହାୟତା ପ୍ରଦାନ। ଏହି ଅବସରରେ ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ସଂଯୋଜନାରେ ରାଜ୍ୟ ସମାଜ ମଣ୍ଡଳ ହୁଣ୍ଡି ଭଦ୍ରକ ଶାଖା ପକ୍ଷରୁ ବେତାଳିଗାଁ ହାଟଗାନ୍ଧୀ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧାମନଗର ବ୍ଲକ ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ହସନାବାଦ ସରପଞ୍ଚ ଅଜୟ କୁମାର ମଲ୍ଲିକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅଧିବକ୍ତା ଦେବାଶିଷ, ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବେହେରା, ଶିକ୍ଷାବିତ୍ କ୍ଷୀରୋଦ ବଳ, କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ନରେନ୍ଦ୍ର କୁମାର ସାମଲ, ଅବସରପ୍ରାପ୍ତ ସୈନିକ କାଶୀନାଥ ମହାନ୍ତି, ବାବାମଣି ମହାବିଦ୍ୟାଳୟ ଅଧ୍ୟାପକ ବିଜୟ କୁମାର ଦାସ, ଚାଷୀନେତା ପୀତବାସ ମହାରି, ବରିଷ୍ଠ ନାଗରିକ ତ୍ରିଲୋଚନ ଦାସ, ବିଦ୍ୟାଧର ବାରିକ, ସମାଜସେବୀ ବିରଞ୍ଚି ନାରାୟଣ ମହାଳିକ, ଦୀପ୍ତିରଞ୍ଜନ ବିଶ୍ୱାଳ, ଯୁବନେତା କାଳନ୍ଦୀ ସେଠୀ, ହିମାଂଶୁ ଜେନା, ଜୟପ୍ରକାଶ ନାୟକ, ଚନ୍ଦନ ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପାଳସାହି ପଞ୍ଚାୟତ ଜେନାସାହିର କର୍କଟ ପୀଡ଼ିତା ଝୁନୁରାଣୀ ଜେନାଙ୍କୁ 10,138 ଟଙ୍କା ପ୍ରଦାନ କରାଯାଇଥିଲା। ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ସମାଜସେବୀ ନାରାୟଣ ଚନ୍ଦ୍ର ଓଝାଙ୍କ ଅସହାୟ କର୍କଟ ପୀଡ଼ିତଙ୍କୁ ସହଯୋଗ ପ୍ରଶଂସନୀୟ ଓ ଏଭଳି ଅଭିନବ ପ୍ରୟାସକୁ ବକ୍ତବ୍ୟରେ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମାଜସେବୀ ମିଥୁନ ଜେନା, ସତ୍ୟସାଇ ଶୁଭସ୍ମିତା ପଲାଇ, ଆଲୋକ ଦାସ, ସୌମ୍ୟରଞ୍ଜନ ସାହୁ, ଆୟୁଷ୍ମାନ ସାହୁ ଆଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ଚିତ୍ରଭାନୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ମାଟି ଧାମନଗରରେ ବହୁତ ସଂଗଠନ ଅଛି, ଧର୍ମୀୟ ଠାରୁ ସାଂସ୍କୃତିକ ଅନୁଷ୍ଠାନ ଠାରୁ ବହୁତ କ୍ଲବ ଅଛି। କିନ୍ତୁ ଆଜି ଏ ଯେଉଁ ନବଜୀବନ ଫାଉଣ୍ଡେସନ, ତାଙ୍କର ଯେଉଁ ଉଦ୍ୟମ ଏବଂ ଆଦର୍ଶ, ଅତୀତରେ ଅସହାୟ ଲୋକ ହେଉ, ଡାକ୍ତରଖାନାରେ ପଡ଼ି ପୀଡ଼ିତ ଥାଉ, ଘରେ ନିଆଁ ଲାଗିଯାଉ, ସେମାନେ ସବୁବେଳେ ଅକୁଣ୍ଠିତ ଭାବରେ ଜନମାନସରେ ଜାଗ୍ରତ କରି ସେମାନେ ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ପାଠ୍ୟପୁସ୍ତକରେ ଆମେ ପଢ଼ିଛେ ଗାନ୍ଧୀ କଥା, ଗୋପବନ୍ଧୁ କଥା, ବିନୋବା କଥା, ମୁରଲୀ ବାବୁ କଥା। ଏ ବେତାଳି ଗାଁ ମାଟିରେ ହେଉଛି ତ୍ୟାଗଭୂମି ଏବଂ ଏଇ ମାଟିରେ ଆଜି ଯେଉଁ ପ୍ରୟାସ କରି ଜଣେ ଜୀବନ ସଂଗ୍ରାମ କରିଛି ଦୁରାଧ୍ୟ ଯୋଗ କ୍ୟାନ୍ସର ରୋଗରେ ଏବଂ ସେଥିପାଇଁ ଯେଉଁ ଟୋକନ୍ ଅଫ୍ ହେଲ୍ପ, ତାଙ୍କର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରାଯାଉଛି ଏବଂ ଆଗାମୀ ଜନସାଧାରଣ ପିଢ଼ି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ଏଇଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ମୂଲ୍ୟବୋଧର ଅବକ୍ଷୟରେ ଉତ୍ତେଜିତ ସମାଜରେ ଏବଂ ଏଇଭଳି ପରିସ୍ଥିତିରେ ଯଦି ଆମେମାନେ ଏ ସଂଗଠନକୁ, ବିଶେଷ କରି ମାନସକୁ ଏବଂ ତା'ର ଯେଉଁ ଶହ ଶହ ଯୁବବାହିନୀ ଏ କର୍ମରେ ଲିପ୍ତ ଅଛନ୍ତି, ଉଦ୍ୟମ କରିଛନ୍ତି, ସମାଜରେ ସେମାନେ ଉଚ୍ଚ ପ୍ରଶଂସିତ ହେବାଟା ଯେତେ ବଡ଼ କଥା ନୁହେଁ। ଜଣେ ଜୀବନ ସଂଗ୍ରାମରେ ଜୀବନକୁ ଦଣ୍ଡେ ଏବଂ ଦିନ ଦଣ୍ଡ ମାସ ଧରି ଯଦି ସେ କିଛି ଦିନ ପ୍ରଭୁ ତାଙ୍କୁ ଆଗେଇ ନେଇଗଲା, ତାଙ୍କର ଉଦ୍ୟମକୁ ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି, ଆଶୀର୍ବାଦ କରିବେ ସମସ୍ତଙ୍କୁ। ଏଇଭଳି ପ୍ରୟାସ ଜାରି ରହୁ। ଆମେ ବି ସବୁବେଳେ ତାଙ୍କ ପାଖରେ ଅଛୁ, ପ୍ରେରଣା ଦେବାକୁ ପ୍ରସ୍ତୁତ ଅଛୁ।
ନବଜୀବନ ଫାଉଣ୍ଡେସନ ତରଫରୁ ଆପଣମାନେ ଦେଖିଥିବେ, ଆଜି ବେତାଳିଗାଁ ବଜାରରେ ଜଣେ କ୍ୟାନ୍ସର ପୀଡ଼ିତା ମହିଳାକୁ ଶାଢ଼ୀ ସହିତ 10,000ରୁ ଉର୍ଦ୍ଧ୍ୱ ସାହାଯ୍ୟ ଦେଲେ। ତାଙ୍କୁ ସେଇ ଅନୁଷ୍ଠାନ ତରଫରୁ ତାଙ୍କର ଯେଉଁ ଉଦ୍ୟୋକ୍ତା ମାନସ, ତାର ଯେଉଁମାନେ ସଦସ୍ୟ ସଦସ୍ୟା, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ କାର୍ଯ୍ୟକ୍ରମ ନୁହେଁ, ବିଗତ ଦିନରେ ମୁଁ ଦେଖିଛି ସେମାନେ ଯେ ବନ୍ୟା ଅଞ୍ଚଳରେ ଆମର ଯେଉଁ ହସନାବାଦ, ଅର୍ଜୁନପୁର ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମକୁ ତାଙ୍କୁ ଆମେ ପ୍ରଶଂସା ଯେତେ କଲେ ବି କମ୍। ତାଙ୍କର ଅନୁଷ୍ଠାନକୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ବଢ଼ୁ।
ରାଜ୍ୟର ଜଣେ ବରିଷ୍ଠ ସମାଜସେବୀ ନାରାୟଣ ଚନ୍ଦ୍ର ଓଝା ବାପୁ ଭାଇଙ୍କ ଉଦ୍ୟମରେ ପ୍ରଥମେ ଏଇଟା ଭୁବନେଶ୍ୱର କଳ୍ପନା ଛକରୁ ଆରମ୍ଭ ହୋଇଥିଲା। ପାଖାପାଖି 80ଟା ହୁଣ୍ଡିଦାନ କାର୍ଯ୍ୟକ୍ରମ ଭୁବନେଶ୍ୱର ଏରିଆରେ ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସରିଛି। ଭଦ୍ରକ ଜିଲ୍ଲା ଏଇଟା ପ୍ରଥମ ଥର ଆମେ ଆରମ୍ଭ କରିଥିଲୁ। ମାତ୍ର 15 ଦିନ ପୂର୍ବରୁ ଆରମ୍ଭ କରିକି ଆଜି ହୁଣ୍ଡିଦାନ କାର୍ଯ୍ୟକ୍ରମ କଲୁ ଆଉ ଆମେ ଜଣେ ଅସହାୟ କର୍କଟ ପୀଡ଼ିତାଙ୍କୁ ଦାନ କଲୁ ଏବଂ ବିଭିନ୍ନ ସାମାଜିକ କାମ ହୁଏ, ଚାଲିବ ମଧ୍ୟ ଏବଂ ଆମେ ଏଇ କାମ ଜାରି ରଖିବୁ। ଆମ ସମସ୍ତଙ୍କୁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆମେ ଆହୁରି ବେଶୀ ସହଯୋଗ କରିପାରିବୁ ଜଣେ ଅସହାୟ କର୍କଟ ପୀଡ଼ିତାଙ୍କୁ। ଆଜି ଯେହେତୁ ଅଳ୍ପ ଦିନ ଭିତରେ ଆମେ ପ୍ରିପେୟାର ହେଲା, ଆରେଞ୍ଜମେଣ୍ଟ ହେଲା, ଆଉ ମାତ୍ର 10,338 ଟଙ୍କାର ଆଜି ପ୍ରଥମେ ଆରମ୍ଭ କରିଛୁ। କିନ୍ତୁ ଚେଷ୍ଟା କରିବୁ ଆହୁରି ସେ ଭଉଣୀକୁ ମଧ୍ୟ ସହଯୋଗ କରିବୁ ଆଉ ଆହୁରି ମଧ୍ୟ ଚେଷ୍ଟା କରିବୁ ୟା ପରେ ଯେଉଁ ହୁଣ୍ଡିଦାନ କାର୍ଯ୍ୟକ୍ରମ ହେବ, କିନ୍ତୁ ଆହୁରି ଅଧିକରୁ ଅଧିକ କଲେକ୍ସନ୍ ହେବ ସେ କଥା।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।